କିଛି ଦିନ ପରେ ଧରାପୃଷ୍ଟକୁ ଧରାବତରଣ କରିବେ ମା ଜଗତଜନନୀ ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ କାଠଯୋଡ଼ି ଓ ମହାନଦୀ କୂଳ। ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ କାଠଯୋଡ଼ି ନଦୀ କୂଳରେ ଥିବା ଦେବୀ ଗଡା ଓ ମହାନଦୀରୁ ଉଠିଲା ମାଟି। ଢୋଲ, ବାଜା, ମହୁରୀ ବଜେଇ କୀର୍ତ୍ତନ କରି ବିଭିନ୍ନ ପୂଜା କମିଟି ଦେବୀଗଡ଼ାରେ ପହଞ୍ଚି ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି। ପୂଜାପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଲା କାଠଯୋଡ଼ି ନଦୀକୂଳ। ପ୍ରତିବର୍ଷ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରୁ ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଅନୁକୂଳ ହୋଇଥାଏ।
ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାମାୟୀ ଯୋଗମାୟା ଦୁର୍ଗା ଏବଂ ବାସୁଦେବ ମାଧବ, ଦୁର୍ଗା ମାଧବଙ୍କ ଜନ୍ମ ଉତ୍ସବ, ଜନ୍ମ ହେଇଥିଲେ ରାତ୍ର ଅର୍ଦ୍ଧରେ। ତେଣୁକରି ପ୍ରଭୁ କହିଥିଲେ ଯୋଗମାୟାଙ୍କୁ ଯେ ମୋତେ ଆଣି ତୋତେ ଥୋଇବେ, ଏକଥା କେହି ନ ଜାଣିବେ। ଭାଗବତରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଯାହାଫଳରେ କି ଆଜି ଦୁର୍ଗା ମାଧବଙ୍କ ନନ୍ଦ ଉତ୍ସବରେ ପୂଜା ଅର୍ଚ୍ଚନା କରାଯାଏ। ମା ଅବତରଣ କରିଛନ୍ତି, ପ୍ରଭୁ ମଧ୍ୟ ଅବତରଣ କରିଛନ୍ତି। ଦୁର୍ଗା ମାଧବ ଆସି ଅବତରଣ କରିବା ଦ୍ୱାରା ଯାହାଫଳରେ କି ଆଜି ପ୍ରତ୍ୟେକ ମଣ୍ଡପରେ ମୂର୍ତ୍ତିକା ଆନୟନ କରାଯାଏ।
ଏ ନନ୍ଦ ଉତ୍ସବ ଗୋଟେ ପରମ୍ପରା, ବହୁତ ଦିନର ପରମ୍ପରା। ଜନ୍ମାଷ୍ଟମୀ ବାସି ଦିନ ଆମେ ଆସୁ ନଈକୂଳକୁ, ଆସେ ଯେ ମାଆଙ୍କର ମାଟି ଆମେ ଏଠି ନେଇଯାଉ, ଆମକୁ ଜଣାପଡ଼େ ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଲା। ଯେଉଁମାନେ ସେକ୍ରେଟାରୀ ଅଛନ୍ତି ତାଙ୍କ ମୁଣ୍ଡରେ ବୋଝ ଆଜିଠୁ ଆରମ୍ଭ ହେଲା, ଆପଣ ଧରିନେବେ। ସବୁ ପ୍ରକାର ବାଧା ବିଘ୍ନ ସତ୍ତ୍ୱେ ଗାଳି ଫଜିତ ଖାଇ ସେ ତାଙ୍କୁ କେମିତି ମାଟି ଦୁର୍ଗା ଭସାଣି ହେଲା ପର୍ଯ୍ୟନ୍ତ ସେ କେମିତି ସୁରୁଖୁରୁରେ କରିବେ, ଏଇ ବିଷୟ ଚିନ୍ତାରେ ସେ ରହିବେ।
ମାଟି ଅନୁକୂଳରୁ ହିଁ ପାର୍ବଣ ଋତୁ ପାଇଁ ବିଗୁଲ ବାଜିଥାଏ। ଏଥିପାଇଁ 52 ବଜାର 53 ଗଳିରେ ଏହି ସହରରେ ଥିବା ବିଭିନ୍ନ ପୂଜା କମିଟି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ମାଟି ଅନୁକୂଳ ପରେ ପ୍ରଥମେ ଏକ ମାଟିଆ ଓ ପରେ ଦୁଇ ମାଟିଆ ନିର୍ମାଣ ହେବା ପରେ ଖଡ଼ି ଲାଗି ଅମାବାସ୍ୟା ଦିନ ମା'ଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି କରାଯାଏ। ଏହାପରେ ମା'ଙ୍କ ମୂର୍ତ୍ତିର ସମ୍ପୂର୍ଣ୍ଣ ରଙ୍ଗ କାର୍ଯ୍ୟ ଶେଷ ହେବା ପରେ ବିଜୟା ଦଶମୀର ପଞ୍ଚମ ଦିନ ପୂର୍ବରୁ ମା'ଙ୍କୁ ବସ୍ତ୍ର ଓ ଆଭୂଷଣ ଇତ୍ୟାଦି ଲାଗି କରାଯାଏ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମ ଓ ଆଡମ୍ବର ସହିତ ଦଶହରା ପାଇଁ ଆୟୋଜନ କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ।
ଇଏ ତ ଆଜ୍ଞା ଦେଖନ୍ତୁ, ଏଇଟା ପରମ୍ପରା, ଆମେ ପିଲାବେଳୁ ଦେଖି ଆସୁଛୁ। ମୋରେଇମାନେ ଆମର ନନ୍ଦ ଉତ୍ସବରେ ମା ଦୁର୍ଗା, ମା ଦୁର୍ଗାଙ୍କର ମାଟି ଉଠାଇବା ପାଇଁ ଆସନ୍ତି। ଆଜି ଆମେ ସେଇ ଅନୁସାରେ ଆଜି ନନ୍ଦ ଉତ୍ସବରେ ଆମେ ଆସୁଛୁ ମାଟି ଉଠାଇବାକୁ। ଆଉ ସକାଳୁ ଆଜି ଆମର ସାହିରେ ବହୁତ ସମସ୍ତେ ଖୁସି ଯେ ଯେହେତୁ ଆମର ଦୁର୍ଗା ପୂଜା ଆଜି ଆରମ୍ଭ ହୋଇଗଲା, ଆଉ ବହୁତ ଜଲ୍ଦି ବି ଦୁର୍ଗା ପୂଜା ହେବ, ଆଉ ବହୁତ ଖୁସି ଅଛୁ। ଆଉ
ସବୁ ବର୍ଷ ଏହିପରି ଆମେ ନନ୍ଦ ଜନ୍ମଦିନ ଜନ୍ମାଷ୍ଟମୀ ଗଲା ପରେ ତାର ଦିନ ନନ୍ଦ ଉତ୍ସବ, ସେଇ ନନ୍ଦ ଉତ୍ସବଠୁ ଏଇ କାମଟି ଆରମ୍ଭ ହୁଏ। ମାଆଙ୍କର ମାଟି ଯାଏ, ମାଆଙ୍କର ତଳା ମୂର୍ତ୍ତି ଆରମ୍ଭ ହୁଏ। ଆମର ପୂର୍ବପୁରୁଷ ଏମିତି ମଧ୍ୟ କରିଆସିଛନ୍ତି। ଆମେ ସେଇଆକୁ ଲକ୍ଷ୍ୟ କରି ମାଆଙ୍କର ମାଟି କହନ୍ତି, ଆମେ ସବୁ ଶୁଣିଛୁ ବହୁତ ବହୁତ କଥା, କିନ୍ତୁ ସେଗୁଡ଼ା ତ ଇଏ ନୁହଁ। ଏଣୁକରି ଆମେ ନଦୀରୁ ମାଟି ନେଲେ ମାଆଙ୍କର ତୁଳା ମୂର୍ତ୍ତି ଆରମ୍ଭ ହେବ।
କଟକ ପ୍ରସିଦ୍ଧ ଦଶହରା ପାଇଁ ଏବେ ବିଗୁଲ ବାଜିଥିବା ବେଳେ ଏଥିପାଇଁ ସହରରେ ବେଶ୍ ଉତ୍ସାହର ମାହୋଲ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।